ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ଅଧିକ ରହିଛି। ଏଥିସହ ବଜ୍ରପାତ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3 ଦିନ ଯାଏ ପାଗ ଏଭଳି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଛି। 11 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେଗୁଡ଼ିକ ହେଲା ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପୁରୀ ଓ ରାୟଗଡ଼ା। ପୁରୀରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ ହୋଇଛି।
4 आवर्स में उड़ीसा में कुछ कुछ जगह में लोकली थंडरस्टॉर्म सेल्स डेवलप होकर के मॉडरेट रेन थंडर शावर होने का संभावना है और सभी जगह में रेन का संभावना नहीं है, तो कोई लार्ज स्केल सिस्टम्स भी नहीं है और अभी 2-4 दिन ऐसा ही रहेगा। भुवनेश्वर में भी पार्टली क्लाउडी स्काई रहेगा, बट थंडरस्टॉर्म का साथ मॉडरेट रेन होने का संभावना है।